ଗାଁ ଗାଁରେ ଏବେ ବୁଲୁଛି ଜୟ ଜଗନ୍ନାଥ ଅପ୍ରଣ ରଥ। ଚଳିତ ମାସ 17 ତାରିଖ ଦିନ ପୁରୀରେ ଅନୁଷ୍ଠିତ ହେବାକୁ ଯାଉଛି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ସାରା ବିଶ୍ୱର ଏକ ବୃହତ୍ କାର୍ଯ୍ୟକ୍ରମ ହୋଇଥିବାର ଖବର ମିଳିଥିବା ବେଳେ କାର୍ଯ୍ୟକ୍ରମରେ ଯୋଗ ଦେବେ ବିଶ୍ୱର ବଛା ବଛା ସାଧୁସନ୍ଥମାନେ, ଯାହାକୁ ନଜରରେ ରଖି ରାଜ୍ୟ ସରକାର ସମସ୍ତ କାର୍ଯ୍ୟକୁ ତଦାରଖ କରୁଥିବା ବେଳେ ଆଜିଠାରୁ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକ ଅଞ୍ଚଳରେ ଆରମ୍ଭ ହୋଇଯାଇଛି ଜଗନ୍ନାଥ ଅପ୍ରଣ ରଥ। ଏହି ରଥ ପ୍ରଥମ ଥର ଭାବେ ଆଜି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ଖାରିଆ ଗ୍ରାମ ପଞ୍ଚାୟତର ଖାରିଆ ଗ୍ରାମରୁ ଆରମ୍ଭ ହୋଇଥିବା ବେଳେ ଘରକୁ ଘର ବୁଲି ଗୁଆ ଓ ଚାଉଳ ସଂଗ୍ରହ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆସିକା ବିଡିଓ ଫକୀର ଚରଣ ପରିଡ଼ାଙ୍କ ସମେତ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା, ଗଞ୍ଜାମ ଜୋନ୍ ଯୁବ ବିଜେଡି ସଭାପତି ନଚିକେତା ସ୍ୱାଇଁ, ଖାରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଜୟନ୍ତୀ ସାହୁ, ସମିତି ସଭ୍ୟ ପ୍ରମୁଖ ଯୋଗଦେଇ ସବୁଜ ପତାକା ଦେଖାଇବା ପରେ ଜୟ ଜଗନ୍ନାଥ ଅପ୍ରଣ ରଥ ଗଡ଼ିଥିଲା। ଏହି ରଥ ପ୍ରତି ଗ୍ରାମର ଘରକୁ ଘର ଯାଇ ଗୁଆ ଚାଉଳ ସଂଗ୍ରହ କରିଥିଲା। ଏହି ରଥ 9 ଦିନ ଧରି ବୁଲିବ ବୋଲି ଖବର ମିଳିଥିବା ବେଳେ ବରିଷ୍ଠ ବିଜେଡି ନେତା ଭଗବାନ ସାହୁ, ସମିତି ସଭ୍ୟ ପ୍ରତିନିଧି ଦିଲୀପ ନାହକଙ୍କ ସମେତ ବହୁ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। Bureau report, କେଟିଭି।
ଦେଖନ୍ତୁ, ଆଜି ବିଶ୍ୱର ବିଶ୍ୱ ଦେବତା ପୁରୀର ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ତାଙ୍କର ପରିକ୍ରମା ଉଦ୍ଦେଶ୍ୟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଓ ନମସ୍କାର ଜଣାଉଛି। ତାଙ୍କର ନେତୃତ୍ୱରେ ସାରା ଓଡ଼ିଶାର ଆଜି କୋଣ ଅନୁକୋଣେ ଆଜି ରଥ ପରିକ୍ରମା କରି ପ୍ରତି ଘରୁ ଚାଉଳ ମୁଠାଏ ଓ ଗୁଆ ଖଣ୍ଡିଏ ସଂଗ୍ରହ କରି ଆଜି ନେଇ ପୁରୀ ଶ୍ରୀମନ୍ଦିରରେ ସେଇଟା ପଦାର୍ପଣ କରାଯିବ। ଭଗବାନ ପାଖରେ ସେଇଟା ଲାଗୁ କରାଯିବ। ଏଣୁ ସମସ୍ତ ବିଶ୍ୱବାସୀ, ଆମର ଓଡ଼ିଶାବାସୀ, ମୋର ଖାରିଆ ପଞ୍ଚାୟତରୁ ଆଜି ପ୍ରଥମ କରି ଆରମ୍ଭ କରାଯାଇଛି। ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପାଖରେ ତାକୁ ପଦାର୍ପଣ କରି ତାକୁ ବିଶ୍ୱ ପରିକ୍ରମା ଯେଉଁ ପୁରୀର ଶ୍ରୀମନ୍ଦିରଙ୍କୁ ଆଜି 17 ତାରିଖରେ ତାକୁ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇ ମୋର ନମସ୍କାର ଜଣାଉଛି। ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର ଜଣାଉଛି। ସମସ୍ତେ ଆଜି ଏ ସଭାରେ ସମସ୍ତେ ଯୋଗ ଦେଇ ତାକୁ ଚାଉଳ ଆଉ ଗୁଆଟିଏ ଖଣ୍ଡିଏ ସଂଗ୍ରହ କରାଯାଇଛି।